ଚାଷୀକୁ ଦେଶ ତଥା ରାଜ୍ୟର ମେରୁଦଣ୍ଡ କୁହାଯାଉଥିବା ବେଳେ ଏବେ ଖୋଦ୍ ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ହେଲେ ଏବେ ଚାଷ ପାଇଁ ଖାଦ୍ୟ ଦରକାର, ସେ ଖାଦ୍ୟ ଠିକ୍ ରୂପେ ଦେଇପାରୁନାହିଁ। ଆମେ କହୁଛୁ କୁଚିଣ୍ଡା ଉପଖଣ୍ଡର ଚାଷୀମାନଙ୍କ କଥା। ସେମାନେ ତାଙ୍କ ଚାଷ ଜମିରେ ୟୁରିଆ ସାର ଦେଇପାରୁନାହାନ୍ତି, କାହିଁକି ନା କୁଚିଣ୍ଡା ଉପଖଣ୍ଡରେ ୟୁରିଆ ସାରର ଘୋର ଅଭାବ ଏବଂ କଳାବାଜାରୀ ଚାଲୁଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ସେଥିପାଇଁ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପାର୍ଟି ତରଫରୁ ଦାବିପତ୍ର ଦିଆଯାଇଛି। ସେହିପରି ବାମରା ଓ ଜମନକିରା ବ୍ଲକରେ ମଧ୍ୟ ବିଡିଓଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ଦାବିପତ୍ର ଦେଇଛନ୍ତି। ଉପଯୁକ୍ତ ସମୟରେ କୁଚିଣ୍ଡା ଉପଖଣ୍ଡର ସମସ୍ତ ଚାଷୀ ସଠିକ ମୂଲ୍ୟରେ ଓ ଠିକ ସମୟରେ ୟୁରିଆ ସାର ନ ପାଇଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ ତ ନିଶ୍ଚିତ ରୂପେ, କିନ୍ତୁ ଆମ ରାଜ୍ୟର ଆର୍ଥିକ ସ୍ଥିତି ଭୁଶୁଡ଼ି ଯିବ ବୋଲି ଅନୁମାନ କରାଯାଉଛି।
Godown manager Shatrughna Das, godown manager, Kuchinda depot.
Sir, ଆମେ ଦେଖୁଥିଲୁ କି କୁଚିଣ୍ଡାରେ ବର୍ତ୍ତମାନ ୟୁରିଆ ସାରର ଅଭାବ ରହିଛି, ସେ ନେଇକରି କ'ଣ ତଥ୍ୟ ରହିଛି, କ'ଣ କହିବେ?
ୟୁରିଆ ଥିଲା ଆଜ୍ଞା, ଅଭାବ ଥିଲା। ଏବେ ବର୍ତ୍ତମାନ ର୍ୟାକ୍ କାଲି ପରଦିନ ଆଡ଼େ ପହଞ୍ଚିଯାଉଛି, ଆସିଯିବ। ତେଣୁ ଚାଷୀମାନେ ସୋମବାର ଦିନଠୁ ଠିକ୍ ରେଟ୍ରେ ପାଇଯିବେ, ଆସିଯିବ।
କେନ୍ତା ରେଟ୍ରେ ଆପଣ ୟୁରିଆ ସାର ବିକ୍ରି ହେଉଛି ଏଇଟା?
ରେଟ୍ ତ ସାର୍ ସରକାରୀ ରେଟ୍ ଅଛି 266 ଟଙ୍କା 50 ପଇସା।
ସେଥିପାଇଁ ଚାଷୀ ଅଭିଯୋଗ କରୁଛନ୍ତି ସାର୍, 700 800ରେ ବିକ୍ରି ହେଉଛନ୍ତି ଡିଲର ମାନେ।
ନା, ସେ ଡିଲର ମାନେ କେତେ ରେଟ୍ରେ ବିକୁଛନ୍ତି ସେଟା ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲା ଚେକ୍ କରିବା କଥା କେତେ ରେଟ୍ରେ। କିନ୍ତୁ ଆମେ ତ ସେମିତି ଆମେ ଚେକ୍ କରିବାର ଆମର ପାୱାର ନାଇଁନ ଯେ କିଏ କେତେ ରେଟ୍ରେ ବିକୁଛି, ଆମେ ସେଟା ତ କହିପାରିବୁନି।
ଆଚ୍ଛା, କେତେ ଡିଲର ଅଛନ୍ତି?
ଡିଲର ଆମର ଅଛନ୍ତି କୁଚିଣ୍ଡାରେ, ଡିଲର ଆଉ ରିଟେଲର, ହୋଲସେଲ୍ ଡିଲର ଆଉ ରିଟେଲର ମିଶିକି ତ 32-33 ଜଣ ଖଣ୍ଡେ ଅଛନ୍ତି। ହଁ, ସୋମବାର ଭିତରେ, ରବିବାର ସୋମବାର ଆଡ଼େ ଆମର।
ସାର୍, ଆପଣଙ୍କର ପ୍ରଥମେ ନାଁଟା କହିବେ?
ମୁଁ ସାର୍ ସରୋଜ କୁମାର ସେନାପତି, କୁଚିଣ୍ଡା NAC 10 number ୱାର୍ଡ଼ର ଚାଷୀ।
କାଣା କହିବେ ସାର୍, ସାର ଅଭାବ ରହିଛି, କାଣା କହିବେ?
ସାର୍ ତ ଆଜ୍ଞା ଟୋଟାଲ ମିଲବାର ନି ୟୁରିଆ ସାର୍। ତ ୟୁରିଆ ସାର୍ ଯଦି ନି ମିଲଲା ବେଲେ ଚାଷ କେନ୍ତା ହେବା? ଚାଷ ହେଇପାରବାର୍ ନି। ସେଥିଲାଗି ଆମେ ପ୍ରଶାସନକେ ଦାବି କରୁଛୁ ଯେ ଆମକେ ୟୁରିଆ ସାର୍ ସୁଚାରୁ ରୂପେ ମିଲୁ। ଆଉ ବ୍ଲାକ୍ ନେ 500 400 ଟଙ୍କା ଲେଖା ବିକ୍ରି ହଉଛେ ୟୁରିଆ ସାର୍, ଆଉ ସେଟା ଚାଷୀ ଆଉ ଘିନି ପାରବା କେଁ? ତ ତାର କିଛି ଗୋଟେ ବନ୍ଦୋବସ୍ତ କରାଯାଉ। ଆଉ ଆମର ଲିଫ୍ଟ ଇରିଗେସନ୍ ଦ୍ୱାରା ପୁନରୁଦ୍ଧାର ହଉ, ଯେନ୍ଟାକି ବନ୍ଦ ହେଇଯାଇଛେ ଆଉ ଚଲବାର୍ ନି। ଯେନ୍ଟା ଆମେ ଚାଷୀ ଇଏ ପାଣି ଉପରେ ଭରସା କରୁଛୁ, ବର୍ଷା ପାଣି ଉପରେ। ତ ଲିଫ୍ଟ ଇରିଗେସନ୍ର ପୁନରୁଦ୍ଧାର ହେଲେ ଆମେ ଠିକ୍ରେ ପାଣି ଟିକେ ପାଇପାରିଲେ ଭଲକରି ଚାଷ ଠିକ୍ ହେତା ବୋଲିକିରି ଆମେ ଦାବି।
ପରିଚୟଟା ଯିବେ।
ଭବାନୀକାନ୍ତ ନାୟକ। ମୁଁ ବର୍ତ୍ତମାନ କୁଚିଣ୍ଡା ARCS ଅଫିସରେ ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟର ଭାବରେ କାର୍ଯ୍ୟ କରେ।
ସାର୍, ବର୍ତ୍ତମାନ କୁଚିଣ୍ଡା ଉପଖଣ୍ଡରେ ବର୍ତ୍ତମାନ ୟୁରିଆ ସାରର ଅଭାବ ରହିଛି, ଯାହାଫଳରେ ଚାଷୀମାନେ ଚଢ଼ା ଦର ଦାମରେ କିଲୋ କିଣୁଛନ୍ତି, ତ ସେ ନେଇକରି କ'ଣ କହିବେ?
ଆମର ହେଉଛି କୁଚିଣ୍ଡା ARCS circle ଅଣ୍ଡରରେ 9ଟି ଲ୍ୟାମ୍ପ ରହିଛି। ଏଇ 9ଟା ଲ୍ୟାମ୍ପ ଭିତରେ ଆମର କୌଣସି ଲ୍ୟାମ୍ପରେ ଚଢ଼ା ଦରରେ ବିକ୍ରି ହେଉଥିବାର ଆମର ଦୃଷ୍ଟିଗୋଚର ହୋଇନି। ଆମର ଲ୍ୟାମ୍ପରେ ଆମର ଋଣୀ ଚାଷୀମାନଙ୍କୁ ଆମେ ସାର ଯୋଗାଇ ଦେଇଥାଉ। ଆଉ ସେ ସରକାରୀ ରେଟ୍ ଯେଉଁଟା ଧାର୍ଯ୍ୟ ହୋଇଛି 266 ଟଙ୍କା 50 ପଇସା ଯେନ୍ଟା ରେଟ୍ ଅଛି, ସେଇ ରେଟ୍ରେ ଆମେ ସବୁ ଋଣୀ ଚାଷୀମାନଙ୍କୁ ସାର ଯୋଗାଇ ଦିଆହେଉଛି। ଆଉ ଯଦି କୌଣସି ଚଢ଼ା ଦରରେ ଯଦି କୌଣସି ଲ୍ୟାମ୍ପରେ ବିକ୍ରି ହେଉଥିବ, ତାହେଲେ ଆମେ ଆମର ଦୃଷ୍ଟିଗୋଚର ହେଲେ ତାଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରାଯିବ।
ଆଉ ସାର୍, ଦେଖନ୍ତୁ କି ବର୍ତ୍ତମାନ ସାର ଅଭାବ ରହିଛି, ସେ ନେଇକରି କ'ଣ ଆପଣଙ୍କୁ ସୂଚନା ଅଛି?
ଆମେ ଯାହା ମାର୍କଫେଡ୍ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଖବର ପାଉଛୁ ଯେ ଏଇ ଦିନେ 2 ଦିନ ଭିତରେ ଆମର ସମ୍ବଲପୁରରେ ୟୁରିଆ ରେକ୍ ଲାଗିବ ଏବଂ ଆମେ ଆମର ଲ୍ୟାମ୍ପର ଆବଶ୍ୟକତା ଯାହା ଅଛି, ସେଇ ଆବଶ୍ୟକତା ଅନୁଯାୟୀ ଉଚ୍ଚ ଅଧିକାରୀଙ୍କୁ ଏଇ ସାର ସବୁ ଯୋଗାଇ ଦେବା ଲାଗି ଲ୍ୟାମ୍ପମାନଙ୍କୁ ତାଙ୍କୁ ସବୁ ଇଣ୍ଡେଣ୍ଟ ପଠାଇ ଦିଆଯାଏ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।